ଆସନ୍ତାକାଲି ଚନ୍ଦ୍ରଯାନ 3 ପାଇଁ ଅଗ୍ନି ପରୀକ୍ଷା। ସନ୍ଧ୍ୟା 6ଟା 4 ମିନିଟକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛି ସାରା ଦେଶ। ଚନ୍ଦ୍ରପୃଷ୍ଠରେ ଅବତରଣ ପୂର୍ବରୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବ ଚନ୍ଦ୍ରଯାନ 3। ପ୍ରଥମ ଏବଂ ବଡ଼ ଚ୍ୟାଲେଞ୍ଜ ହେବ ସମାନ୍ତରାଳ ରେଖାରୁ ଚନ୍ଦ୍ରଯାନର ବିକ୍ରମ ଲ୍ୟାଣ୍ଡରକୁ ଭୂଲମ୍ବ ସ୍ଥିତିକୁ ଆଣିବା। ଲ୍ୟାଣ୍ଡରର ଗତି ନିୟନ୍ତ୍ରଣ କରିବାକୁ ପଡ଼ିବ। ଲ୍ୟାଣ୍ଡର ଅବତରଣ ବେଳେ ସିଧା ରଖିବା ଦ୍ୱିତୀୟ ଚ୍ୟାଲେଞ୍ଜ। ନିର୍ଦ୍ଧାରିତ ସ୍ଥାନରେ ବିକ୍ରମ ଲ୍ୟାଣ୍ଡରକୁ ଅବତରଣ କରାଇବା ତୃତୀୟ ଚ୍ୟାଲେଞ୍ଜ ରହିବ। ଚତୁର୍ଥ ଚ୍ୟାଲେଞ୍ଜ ହେବ ପୁରା ଅପରେସନରେ ସମ୍ପର୍କ ଅତୁଟ ରଖିବା। ଏସବୁ ଚ୍ୟାଲେଞ୍ଜକୁ ପାର କଲେ ଇତିହାସ ରଚିବ ଇସ୍ରୋ। ଏପଟେ ଇସ୍ରୋର ମୁନ୍ ମିଶନ ସଫଳ ହେଲେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସ୍ପେସ୍ କ୍ରାଫ୍ଟ ଓହ୍ଲାଇବାରେ ଭାରତ ହେବ ବିଶ୍ୱରେ ପ୍ରଥମ ଦେଶ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଏମିତି କ'ଣ ରହିଛି? କାହିଁକି ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ? ଏହା ପଛର ଉଦ୍ଦେଶ୍ୟ କ'ଣ? ବୈଜ୍ଞାନିକଙ୍କ ମତରେ ଚନ୍ଦ୍ରରେ ଏଭଳି ଗଭୀର ଗାତ ଅଛି, ଯେଉଁଠି କୋଟି କୋଟି ବର୍ଷ ଧରି ସୂର୍ଯ୍ୟ କିରଣ ପଡ଼ିନାହିଁ। ସେ ସବୁ ଅଞ୍ଚଳଗୁଡ଼ିକର ତାପମାତ୍ରା ଆଶ୍ଚର୍ଯ୍ୟଜନକ ଭାବରେ -248 ଡିଗ୍ରୀ ସେଲସିୟସ ଯାଏ ଖସିଯାଏ। ଚନ୍ଦ୍ରପୃଷ୍ଠକୁ ଗରମ କରିବା ପାଇଁ ସେଠାରେ କୌଣସି ବି ବାତାବରଣ ନାହିଁ। ଚନ୍ଦ୍ରର ଏହି ସମ୍ପୂର୍ଣ୍ଣ ଅଜ୍ଞାତ ଦୁନିଆରେ କୌଣସି ମଣିଷ ପାଦ ଦେଇନାହାନ୍ତି। ନାସା ଅନୁଯାୟୀ ଚନ୍ଦ୍ରର ଦକ୍ଷିଣ ମେରୁରେ ରହସ୍ୟ ଏବଂ ଉତ୍ସୁକତା ଭରି ରହିଛି। ସେଠାରେ ବରଫ ଭଳି କିଛି କଠିନ ବସ୍ତୁ ମଧ୍ୟ ରହିଛି। ସେଠାରେ ପାଣି ସନ୍ଧାନ ମିଳିପାରେ। ମୁନ୍ ମିଶନ ସଫଳ ହେଲେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିବ। ମହାକାଶ ଶକ୍ତି କ୍ଷେତ୍ରରେ ବିଶ୍ୱରେ ପ୍ରମୁଖ ଶକ୍ତି ଭାବରେ ଉଭା ହେବ ଭାରତ। ଚନ୍ଦ୍ରଯାନ 2ର ତ୍ରୁଟି ସୁଧାରି ତୃତୀୟ ମୁନ୍ ମିଶନରେ ଯାଇଛି ଚନ୍ଦ୍ରଯାନ 3। ଏବଂ ଏବେ ନଜର ପକାଇନେବା ଚନ୍ଦ୍ରଯାନ 2 ଏବଂ ଚନ୍ଦ୍ରଯାନ 3ରେ କ'ଣ ପାର୍ଥକ୍ୟ ରହିଛି। ତେବେ ଚନ୍ଦ୍ରଯାନ 3ରେ ଲାଗିଛି ସୁରକ୍ଷା ପ୍ରଦାନକାରୀ କ୍ୟାମେରା। ଦୁଇଟି କ୍ୟାମେରା ଲଗାଯାଇଛି। ଏହାଦ୍ୱାରା ଲ୍ୟାଣ୍ଡିଂ ସ୍ଥାନକୁ ଭଲ ଭାବରେ ନିରୀକ୍ଷଣ କରାଯାଇପାରିବ। ପୂର୍ବ ମିଶନର ସ୍ପେସ୍ କ୍ରାଫ୍ଟରେ ଲାଗିଥିଲା ଗୋଟିଏ କ୍ୟାମେରା। ଚନ୍ଦ୍ରଯାନ 3ରେ ଲେଜର ଡପଲର ଭେଲୋସିଟି ମିଟର ଲାଗିଛି। ଏଥିରୁ ଜଣାପଡ଼ିବ ଯେ ଚନ୍ଦ୍ରରୁ କେତେ ଦୂରରେ ରହିଛି ମହାକାଶଯାନ, କେତେ ସ୍ପିଡରେ ଆଗକୁ ବଢୁଛି। ଚନ୍ଦ୍ରଯାନ 2ରେ ଏହା ଲାଗିନଥିଲା। ଚନ୍ଦ୍ରଯାନ 3ରେ ଟିଟିସି ଆଣ୍ଟିନା ଲାଗିଛି, ଯାହା ପୂର୍ବ ମିଶନରେ ନଥିଲା। ଏହାଦ୍ୱାରା ଲ୍ୟାଣ୍ଡିଂର ସବୁ ଡାଟା ମିଳିବ। ଚନ୍ଦ୍ରଯାନ 2ରେ ଗୋଟିଏ ସୋଲାର ପ୍ୟାନେଲ ଥିବାବେଳେ ଚନ୍ଦ୍ରଯାନ 3ରେ ଚାରିପଟେ ଲାଗିଛି ସୋଲାର ପ୍ୟାନେଲ। ଚନ୍ଦ୍ରପୃଷ୍ଠର ଯେକୌଣସି ସ୍ଥାନରେ ଅବତରଣ କଲେ ବି ଲ୍ୟାଣ୍ଡର ବିକ୍ରମକୁ କୌଣସି ଗୋଟିଏ ଦିଗକୁ ସୂର୍ଯ୍ୟକିରଣ ପାଇପାରିବ। ଚନ୍ଦ୍ରଯାନ 3ରେ ପୂର୍ବ ଅପେକ୍ଷା ଅଧିକ ଇନ୍ଧନ, ଡିଜାଇନରେ ପରିବର୍ତ୍ତନ ଏବଂ ଚାରିପଟେ ସୋଲାର ପ୍ୟାନେଲ, ପୂର୍ବ ଅପେକ୍ଷା ଅଧିକ ଲେଜର କ୍ୟାମେରା ମଧ୍ୟ ଲାଗିଛି। ଅନ୍ୟପଟେ ଯଦି ଦେଖାଯାଏ, ଚନ୍ଦ୍ରକୁ ତୃତୀୟ ଥର ସ୍ପେସ୍ କ୍ରାଫ୍ଟ ପଠାଇଛି ଇସ୍ରୋ। 22 ଅକ୍ଟୋବର 2008ରେ ଭାରତ ଆରମ୍ଭ କରିଥିଲା ଚନ୍ଦ୍ରଯାନ 1। ଚନ୍ଦ୍ରରୁ 100 ମିଟର ଉପରେ ପରିକ୍ରମା କରୁଥିଲା। ଦ୍ରୁତ ଗତିରେ ଅବତରଣ ବେଳେ ମୁନ୍ ଇମ୍ପାକ୍ଟ ପ୍ରୋବ୍ ବା ଏମ୍ଆଇବି ଧ୍ୱଂସ ହୋଇଥିଲା। ଏହାପରେ 2019 ମସିହାରେ ଇସ୍ରୋ ଆରମ୍ଭ କରିଥିଲା ଦ୍ୱିତୀୟ ମୁନ୍ ମିଶନ। 22 ଜୁଲାଇ 2019ରେ ଚନ୍ଦ୍ରଯାନ 2 ଲଞ୍ଚିଂ କରାଯାଇଥିଲା। ସଫ୍ଟ ଲ୍ୟାଣ୍ଡିଂ ବେଳେ ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିଥିଲା ଚନ୍ଦ୍ରଯାନ 2। ଏହାପରେ ତୃତୀୟ ମୁନ୍ ଅଭିଯାନ 14 ଜୁଲାଇ 2023ରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇଥିଲା। ଏବେ ସଫଳତାର ହାତ ପାହାନ୍ତାରେ ପହଞ୍ଚିଛି ଚନ୍ଦ୍ରଯାନ। ଏବେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା କରି ରହିଛି ସାରା ଦେଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ତପନ ମିଶ୍ର, ନାଇଜର ପ୍ରଫେସର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଆଉ ଗୋଟିଏ ଦିନ ହାତରେ, କିନ୍ତୁ ଚ୍ୟାଲେଞ୍ଜେସ୍ ବହୁତ ଗୁଡ଼ିଏ ରହିଛି, ଯେମିତି ହୋରାଇଜେଣ୍ଟାଲକୁ ଭର୍ଟିକାଲ କରିବା, ଅନ୍ୟପଟେ ସ୍ପିଡ କଣ୍ଟ୍ରୋଲ କରିବା ଏବଂ ସବୁ ଚ୍ୟାଲେଞ୍ଜକୁ ଯଦି ଆପଣ ନଜରରେ ରଖୁଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ସଫ୍ଟ ଲ୍ୟାଣ୍ଡିଂ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ସବୁ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଏଇ ଯୋଉ କହିଲେ ଆଉ ଗୋଟେ ଦିନ ବାକି ରହିଛି, ଏବେ ଆମର ଚେଷ୍ଟା ରହୁଛି କେମିତି ସଫ୍ଟ ଲ୍ୟାଣ୍ଡିଂ କରିବା। ସେ ହଉଛି ବହୁତ ଚନ୍ଦ୍ରୟାନ ଯୋଉ ଆମର ଅଛି ବିକ୍ରମ ଲ୍ୟାଣ୍ଡରଟିକୁ, ସେଇଟା କେମିତି ସ୍ଲୋ କରିକି ଆମେ ଜିରୋକୁ ଆଣିକି ପହଞ୍ଚେଇବା। ସେଇଟା ବିଭିନ୍ନ ଫେଜରେ ହବ। ବିଭିନ୍ନ ବ୍ରେକିଂ ଯୋଉ ମାନୁଭର କହନ୍ତି, ବ୍ରେକିଂ ସିଷ୍ଟମ ସବୁ ୟୁଜ କରିକିରି, ଆପ୍ଲାଏ କରିକି ତାର ଯୋଉ ଭେଲୋସିଟିଟାକୁ କେମିତି ସ୍ଲୋ କରିକିରି, ବର୍ତ୍ତମାନ ଯୋଉ ଭେଲୋସିଟି ଅଛି ତା ଦେହରୁ କମେଇକି ତାକୁ ଜିରୋ ପାଇଁ ଆଣିବା ଆଉ ସଫ୍ଟ ଲ୍ୟାଣ୍ଡିଂ କରିପାରିବା ସର୍ଫେସରେ, ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଯୋଉଟା ଲାଷ୍ଟ ଟାଇମ ଆମର ଯୋଉ ଚନ୍ଦ୍ରୟାନ 2 ର ଯୋଉ ଫେଲୁଅରଟି ହେଇଥିଲା, ଏଇ ଫେଜରେ ହେଇଥିଲା। ତେଣୁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ISRO ପାଇଁ, ସମସ୍ତ ପାଇଁ। ତେଣୁ ଦେଖ କିପରି ଏଇଟା ଲ୍ୟାଣ୍ଡ କରିପାରୁଛି ସକ୍ସେସଫୁଲି ସାଉଥ ପୋଲରେ।
ଆଜ୍ଞା, ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ସଫ୍ଟ ଲ୍ୟାଣ୍ଡିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଯେଉଁଗୁଡ଼ିକ ସବୁ ଚେଞ୍ଜେସ୍ ହୋଇଛି, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସେଇ ଚେଞ୍ଜେସ୍ ବା ବିକଳ୍ପ ଆମେ କହିପାରିବା, ଯଦି କୌଣସି ବି ପରିସ୍ଥିତିରେ ଫେଲ୍ ହେଉଛି ତ ସେଠି ତାର ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ କି ଏତେ ସିଓରିଟି ଦିଆଯାଉଛି ଯେ ଏଥର ମିଶନ ସଫଳ ହେବ।
ହଁ, ଯେମିତି ଆପଣ ଜାଣିଛନ୍ତି, ଗଲାଥରକ ଆମେ ଫେଲୁଅରଟାକୁ ଦେଖିଛେ, ତେଣୁ ତାକୁ ରେକ୍ଟିଫାଇ କରିଛେ। ଆଉ ତାର ସବୁ କରେକ୍ସନ ଗୁଡାକ କରିଦିଆଯାଇଛି, ଅଟୋମେଟେଡ ବି କରିଦିଆଯାଇଛି। ବର୍ତ୍ତମାନ ଲ୍ୟାଣ୍ଡର ଅଟୋମେଟିକାଲି, ମାନେ ସେ ତାର ଯଦି କୌଣସି ପ୍ରକାର ଫେଲୁଅର ବି ହେଲା, ସେ ତାର ଅଟୋମେଟିକ ଲ୍ୟାଣ୍ଡିଂ ବି ପାଇଁ ତାକୁ ଟ୍ରେନ୍ କରାହେଇଛି, ମାନେ ସେ ସିଷ୍ଟମ ସବୁ ସେଠି କରିଦିଆହେଇଛି। ତେଣୁ ଆଶା କରାଯାଉଛି ଯେ ଏଥର ସକ୍ସେସଫୁଲି ଲ୍ୟାଣ୍ଡ କରିବ। ଆଉ ଏଇ ଯୋଉ ମେନ୍ ଫେଜଟା ହଉଛି ରଫ୍ ବ୍ରେକିଂ ଆଉ ଫାଇନ୍ ବ୍ରେକିଂ ଫେଜ୍। ମାନେ ଆପଣଙ୍କର ସ୍ପିଡ ଟା ଯୋଉ 6000 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ବେଗରୁ ତାକୁ ଆଣିକିରି ଆପଣ 3, ସରି, 10 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ବେଗକୁ ରିଡ୍ୟୁସ କରିବା ଯେତେବେଳେ ଲ୍ୟାଣ୍ଡିଂ ସମୟରେ, ସେଇଟା ହଉଛି ଗୋଟେ କ୍ରୁସିଆଲ ଫେଜ୍। ମାନେ ସେଇଠି ଯେହେତୁ ଆରଥରକ ଆମେ ଫେଲ କରିଥିଲୁ, ଏଥର ସେଇଟାକୁ ରେକ୍ଟିଫାଇ କରାହେଇଛି ଆଉ ଜଣାଯାଉଛି ଯେ ସକ୍ସେସଫୁଲି ଆମେ ଲ୍ୟାଣ୍ଡ କରିପାରିବୁ।
ଆଜ୍ଞା, ଡକ୍ଟର ମିଶ୍ର, ଯଦି ସମ୍ପର୍କ ବ୍ରେକ୍ ହେଉଛି, ଯଦି ସେଇ ଜିନିଷଟା ବ୍ରେକ୍ ହେଲା ବେଳକୁ ମିଶନରେ କୌଣସି ସମସ୍ୟା ଆସିପାରେ କି? ଯେମିତି ଆପଣ କହିଲେ ଯେ ଅଟୋମେଟିକ୍ ଲ୍ୟାଣ୍ଡିଂ ମଧ୍ୟ ହେବ, ତାର ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯଦି ସମ୍ପର୍କ ଅତୁଟ ରଖିବା ପାଇଁ ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ, କିନ୍ତୁ ଯଦି ସମ୍ପର୍କ ବ୍ରେକ୍ ହେଉଛି, କ'ଣ ସମସ୍ୟା ହୋଇପାରେ?
ସମ୍ପର୍କ ବ୍ରେକ୍ ହବାର ଚାନ୍ସଟା, ଯେହେତୁ ଏବେ ସବୁ ଜାଗା ସମ୍ପର୍କ ଯୋଡି ହେଇଛି ଆଉ ଆମର ଚନ୍ଦ୍ରୟାନ 2 ର ଯୋଉ ଅର୍ବିଟରଟା ଏବେ ବି ଅଛି, ଚନ୍ଦ୍ରୟାନ 2 ର ଅର୍ବିଟର ଆଉ ଚନ୍ଦ୍ରୟାନ 3 ସେମାନେ ମଧ୍ୟ ସମ୍ପର୍କରେ ଅଛନ୍ତି। ତେଣୁ
ପୂର୍ବରୁ ମଧ୍ୟ ଅର୍ବିଟର ହ୍ୟାଲୋ ବାଡି ବୋଲି ଏକଥା ମଧ୍ୟ ସମ୍ବୋଧନ କରିଥିଲା ଏବଂ welcome ମଧ୍ୟ କରିଥିଲା ଲ୍ୟାଣ୍ଡରକୁ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କ ଅତୁଟ ରହିଛି। ଯଦି ସମ୍ପର୍କ ଛିନ୍ନ ହେଉଛି, ତେବେ କ'ଣ ସମସ୍ୟା ହେଇପାରେ?
ସମ୍ପର୍କ ଛିନ୍ନ ହେଲେ ଲ୍ୟାଣ୍ଡରଟି ଆଉଟ ଅଫ କଣ୍ଟ୍ରୋଲ ହେଇଯିବ। ଯେମିତି କୌଣସି ବି ଜିନିଷରେ ଆପଣ ଯେମିତି ଫ୍ଲାଇଟରେ ବି ଯଦି କୌଣସି ପ୍ରକାର ସମ୍ପର୍କ ତୁଟି, ମାନେ ବିଚ୍ଛିନ୍ନ ହେଇଥାଏ, ସେଥିରେ ଆଉ କଣ୍ଟ୍ରୋଲ କିଛି ରହିନଥାଏ। ଯୋଉଟା ଲୁନା 25ରେ ବି ହେଇଥିଲା, ତାଙ୍କର ପ୍ଲାନ୍ଡ ଟ୍ରାଜେକ୍ଟୋରୀରୁ ସେଇଟା ବିଚ୍ୟୁତ ହେଇକିରି କୁଆଡେ କ୍ରାସ୍ କରି ଯାଇଥିଲା। ସେମିତି ଚନ୍ଦ୍ରୟାନ 2ରେ ବି ଆମର ସମ୍ପର୍କ ଆମେ ହରେଇଥିଲୁ, ସେଥିପାଇଁ ସେ ତାର ଯୋଉ ପ୍ଲାନ୍ ଟ୍ରାଜେକ୍ଟୋରୀରୁ ବିଚ୍ୟୁତି ହେଇ ଘଟିକିରି ସେଇଟା କ୍ରାସ୍ କରି ଯାଇଥିଲା। ତେଣୁ ସମ୍ପର୍କ କଟିଯିବାଟା ଗୋଟେ ବଡ ପ୍ରୋବ୍ଲେମ। ଆଉ ଯେହେତୁ ଏଥର ସେଥିପାଇଁ ବି ବହୁତ ପ୍ଲାନ୍ କରାହେଇଛି କେମିତି ସମ୍ପର୍କ ନ କଟୁ ଲ୍ୟାଣ୍ଡର ସହିତ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମାନେ କମ୍ୟୁନିକେସନଟା ହଉଛି ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଟା ସବୁବେଳେ ରହିବା ଦରକାର। ନହେଲେ ସମ୍ପର୍କ କଟିଗଲେ ଆମେ ତାର କଣ୍ଟ୍ରୋଲଟାକୁ ପାଖାପାଖି ହରେଇ ବସିବା। ହଁ।
ଡକ୍ଟର ମିଶ୍ର, ଦୁଇଟି କଥା, ଗୋଟେ ହେଉଛି ସମୟ ଆଉ ଗୋଟେ ହେଉଛି ସ୍ଥାନ। ସମୟକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସୂର୍ଯ୍ୟୋଦୟ ଯାହା ଚନ୍ଦ୍ରପୃଷ୍ଠରେ ନିହାତି ଭାବରେ କୋଉଭଳି ଭାବରେ ସମୟ ନିର୍ଦ୍ଧାରଣ କରାଯାଇଛି ଆପଣ ଜାଣନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ସ୍ଥାନକୁ ନେଇକି ପୂର୍ବରୁ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା ସଫ୍ଟ ଲ୍ୟାଣ୍ଡିଂ ବେଳେ, ଏଥର ସ୍ଥାନ ମଧ୍ୟ ପୂର୍ବରୁ ତାର ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ ଅଧିକ ଯଦି ଆମେ ଦେଖିବା ସ୍ଥାନକୁ ନିରୂପଣ କରାଯାଇଛି ପୂର୍ବରୁ ହିଁ। ତେଣୁ ଇଏ ସ୍ଥାନ ଆଉ ସମୟକୁ ଆପଣ କେମିତି ଦେଖୁଛନ୍ତି, ଯେଉଁ ପୂର୍ବରୁ ହିଁ ତାର ବ୍ୟବସ୍ଥା କରାଯାଇ ସାରିଛି?
ହଁ, ମାନେ ମୁନର ଯୋଉ ସାଉଥ ପୋଲଟା, ତାର ଯୋଉ ଟେରେନଟା ବହୁତ ରଫ, ମାନେ ତାର ଯୋଉ ଭୂମି ରୂପଟା ବହୁତ ରଫ ଆଉ ସେଠି ବହୁତ ଜାଗା ଏମିତି ଅଛି। ହଁ, ଖାଲ ଢିପ। ବହୁତ ସ୍ଥାନ ଏମିତି ଅଛି ଯୋଉଠି ସୂର୍ଯ୍ୟ କିରଣ ପ୍ରଥମରୁ ପଡିନି, ସୃଷ୍ଟି ଆରମ୍ଭରୁ, ଯେତେବେଳଠୁ ମୁନ୍ ବି ଷ୍ଟାର୍ଟ ହେଇଛି, ମାନେ ମୁନର ସୃଷ୍ଟି ଯେତେବେଳେ ହେଇଥିଲା ସେତେବେଳେ ବି ସୂର୍ଯ୍ୟ କିରଣ ପଡିନି। ତେଣୁ ସେଠି ସବୁବେଳେ ଅନ୍ଧକାର। ସେଠି ମାନେ ସେମିତିଆ ଜାଗା ବି ଅଛି ଯୋଉଠି ସବୁବେଳେ ଅନ୍ଧକାର। ଆଉ ମୁନର ସାଉଥ ପୋଲରେ ସନସାଇନ, ସନ ରେ ବି ବହୁତ ଫେଣ୍ଟ, ମାନେ ବହୁତ ତାର ଯୋଉ କହନ୍ତି ଦୁର୍ବଳ, ସେଠି ଲାଇଟ ବି କମ ପଡେ। ତେଣୁ ଏମିତିଆ ଗୋଟେ ସରଫେସ ଖୋଜିବା ଦରକାର ଯୋଉଠି ଲ୍ୟାଣ୍ଡିଂ ଟା ସ୍ମୁଥଲି ହେଇପାରିବ।
ନାହିଁ କି ଯୋଉଠି ଗୋଟେ ମାନେ ଅସମତଳ ସରଫେସରେ ଲ୍ୟାଣ୍ଡ କରିବା, ଯୋଉଠି ଲ୍ୟାଣ୍ଡରଟି ମାନେ ସ୍ଥିର ରହିପାରିବନି, ସେମିତି ନାହିଁ। ଯୋଉଠି ଗୋଟେ ପ୍ଲେନ ସରଫେସରେ ଆମକୁ ଖୋଜିବାକୁ ପଡିବ ଆଉ ଯୋଉଠି କିଛି ସନଲାଇଟ ବି ଥିବ। ତେଣୁ ଏମିତିଆ ଜାଗାକୁ ସେଇଥିପାଇଁ ସନରାଇଜ କୁ ଅପେକ୍ଷା କରାଯାଇଥାଏ ଆଉ ଗୋଟେ ସମତଳ ପୃଷ୍ଠକୁ ବଛା ଯାଇଥାଏ ଯୋଉଠି ଲ୍ୟାଣ୍ଡିଂ କରାଯିବ। ତେଣୁ ସେଥିପାଇଁ ବିଭିନ୍ନ ସ୍ଥାନ ଖୋଜା ଯାଇଥାଏ।
ବିଲକୁଲ, ସମୟ, ସ୍ଥାନ, ଏପଟେ ଟେକ୍ନିକାଲି ମଧ୍ୟ ଇନ୍ଧନ କଥା କୁହନ୍ତୁ, ସୋଲାର ପ୍ୟାନେଲ କଥା କୁହନ୍ତୁ, ଲେଜର କ୍ୟାମେରା, ଏ ସବୁ ଦିଗକୁ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଇଛି ଏବଂ ଯାଞ୍ଚ ମଧ୍ୟ ଚାଲିଛି। ଆଉ ଗୋଟିଏ ଦିନ ବାକି ରହିଲା, ସମସ୍ତଙ୍କର ଉତ୍କଣ୍ଠା ରହିଛି ଏବଂ ଆମେ ଆଶା କରିବା ଇଏ ମିଶନ ନିହାତି ଭାବରେ ସଫଳ ହେବ, ଯାହା ସମସ୍ତଙ୍କର ଉତ୍କଣ୍ଠାକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରିଥିବା ଡକ୍ଟର ତପନ ମିଶ୍ର, ନାଇଜର ପ୍ରଫେସର, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।